ପାତ୍ରପୁରଠାରେ ଓଡ଼ିଶା ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ। ଓଡ଼ିଶା ସାମ୍ବାଦିକ ସଂଘର ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ପାତ୍ରପୁରର ସାଂସ୍କୃତିକ ପରିଷଦଠାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଂଘ ସଭାପତି ଅଶୋକ ନନ୍ଦ ସଭାପତିତ୍ୱ କରିଥିବା ବେଳେ ପାତ୍ରପୁର ତହସିଲଦାର ଅମିତ କୁମାର ନାୟକ, ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦୋନସାମନ୍ତରା, ରାଜ୍ୟ ସଂଘ ସମ୍ପାଦକ ଶକ୍ତିଭୂଷଣ ପ୍ରହରାଜ, ଜିଲ୍ଲା ସଭାପତି ରବୀନ୍ଦ୍ରନାଥ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଅଶୋକ ନନ୍ଦ, ରାଜ୍ୟ ସଭାପତି, ଓଡ଼ିଶା ସାମ୍ବାଦିକ ସଂଘ। ଆଜି ଆମର ଗଞ୍ଜାମ ଜିଲ୍ଲାର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ଯୋଗ ଦେଇଥିଲୁ। ଯାହା ହଉ।
ଏଥିସହିତ ସାମ୍ବାଦିକ ଦିବାକର ପାଣ୍ଡିଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହିତ ତାଙ୍କ ପତ୍ନୀଙ୍କୁ ଭତ୍ତା ବାବଦରେ ସଂଘ ତରଫରୁ 1500 ଟଙ୍କା ପ୍ରଦାନ କରାଯିବ ବୋଲି ମଧ୍ୟ କୁହାଯାଉଥିଲା ଏବଂ ଉକ୍ତ ସଂଘର ପରିଚୟ ପତ୍ର ନବୀକରଣ ମଧ୍ୟ କରାଯାଇଥିଲା। ସାମ୍ବାଦିକମାନଙ୍କୁ କିପରି ସୁରକ୍ଷା ମିଳିବ, ସେ ଉପରେ ଆଲୋଚନା ମଧ୍ୟ ହୋଇଥିଲା।
ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ବର୍ତ୍ତମାନ ଆଜି ଯେଉଁ ଏଠି ବନ୍ଧୁ ମିଳନ ଆୟୋଜନ କରାଯାଇଛି ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ, ମୁଁ ସେ ସାମ୍ବାଦିକ ଭାଇମାନଙ୍କୁ ଆମକୁ ଅଶେଷ ସାଧୁବାଦ ଜଣାଉଛି। ସାମ୍ବାଦିକ ହିସାବରେ ଗୋଟେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ତାଙ୍କର ବହୁତ ବଳିଷ୍ଠ ଭୂମିକା ଅଛି। ଆଉ ଯଦି ସାମ୍ବାଦିକ ଯେତେ କ୍ରିୟାଶୀଳ ହେବେ, ସେତେ ଆମର ସମାଜ ସୁଧାର ହେଇପାରିବ।
ଏଠାରେ ପାତ୍ରପୁର, ଆସିକା, ଧରାକୋଟ, ବ୍ରହ୍ମପୁର, ଦିଗପହଣ୍ଡି, ସାନଖେମୁଣ୍ଡି, କୋଦଳା, ବୁଗୁଡ଼ା, ପୁରୁଷୋତ୍ତମପୁର, ଛତ୍ରପୁର, ଗଞ୍ଜାମ, ଶେରଗଡ଼ ପ୍ରମୁଖ ବ୍ଲକର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏଥିରେ ସନ୍ତୋଷ କୁମାର ପଣ୍ଡା, ବିପିନ କୁମାର ଦାସ, ସନ୍ତୋଷ ପ୍ରଧାନ, କୁରେଶୁ ପ୍ରଧାନ, ଶିବ ପ୍ରଧାନ, ପପନ କୁମାର ଷଡ଼ଙ୍ଗୀ, ଦଣ୍ଡପାଣି ନାୟକ, ବୃନ୍ଦାବନ ନାୟକ, କିଶୋର ଚନ୍ଦ୍ର ସାହୁ, କିରଣ ଅଧିକାରୀ ଓ ସନ୍ତୋଷ କୁମାର ସେଠୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ପାତ୍ରପୁର ବ୍ଲକର ସଂଘ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।